ଆମ HOD ମୋତେ ସୋସିଆଲ ସର୍ଭିସର ଲୋଭ ଦେଖେଇ ମୋ ଡକୁମେଣ୍ଟ ନେଇଥିଲେ। କହିଥିଲେ କି ତୁମେ YRCର ଭଲ୍ୟୁଣ୍ଟର ଅଛ, ତୁମ କାମ ସେବା କରିବା, ତ ତୁମ ଡକୁମେଣ୍ଟସ୍ କିଛି ଦିଅ, ତୁମ ଆକାଉଣ୍ଟକୁ କିଛି ପଇସା ଆସିବ, ସେଇଟା ସୋସିଆଲ ସର୍ଭିସରେ ଲାଗିବ, ଦେଖିବା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ତାଙ୍କର ଯେମିତି ବିଳମ୍ବ ହେଲା ସବୁ ଆଲୋଚନା କରିବାରେ, ଦେନ୍ ମୁଁ ପୋଲିସଙ୍କ ସହାୟତା ନେଲି। ପୋଲିସ ବି ମୋ କଥା ଶୁଣିନଥିଲେ, କେସ୍ ବି ରେଜିଷ୍ଟ୍ରି କରୁନଥିଲେ। ଓଲଟା ଆମ କମ୍ପ୍ଲେନ୍ ଦେଖି ସେ ଆମକୁ କହୁଥିଲେ କି ହେଲା ତମ ବାପ ଝିଅଙ୍କୁ ଆମେ ବାନ୍ଧିଦେବୁ ଏ କେସ୍ ପାଇଁ, ଯେହେତୁ ତୁମ ଆକାଉଣ୍ଟକୁ ପଇସା ଆସୁଥିଲା ତୁମ ନାଁରେ, ତୁମେମାନଙ୍କର ଇନଭଲଭମେଣ୍ଟ ନିହାତି ଥିବ, ଆମେ ତୁମମାନଙ୍କୁ ବାନ୍ଧିଦେବୁ ତୁମେ ଯଦି କେସ୍ ନ ଉଠାଅ। ତାପରେ ମୁଁ ବହୁତ ହାରାସ ହେଇଯାଇଥିଲି। ସେମାନେ ବି ମୋତେ ବହୁତ ପ୍ରକାର ଧମକ ଦେଉଥିଲେ, ମାରିଦେବୁ, ଜାତି କଥା ବହୁତ କଥା ମୋତେ କହୁଥିଲେ। ଇଭେନ୍ କି ସେମାନେ ଏଇ କେସ୍କୁ ଦାବିବା ପାଇଁ ମୋତେ 5 ଲକ୍ଷ ଟଙ୍କା ବି ଦେଇଥିଲେ। ତାପରେ କିନ୍ତୁ ଭାଇମାନଙ୍କ ସହାୟତା ଯୋଗୁଁ କେସ୍ ମୋର ରେଜିଷ୍ଟ୍ରି ହେଲା 7 ତାରିଖ ଦିନ ରାତି 10ଟାରେ। ରେଜିଷ୍ଟ୍ରି ହେଲା ପରେ ମୁଁ ଏତିକି ଚାହୁଁଛି କି ଏ କେସ୍ରେ ଯେଉଁ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପନିସମେଣ୍ଟ ମିଳୁ। ଆମ SC ST ପିଲାଙ୍କର ସେମାନେ ବହୁତ ଫାଇଦା ଉଠାଉଛନ୍ତି। ମୋ ନାଁ କାଜଲ ସେନାପତି, ଘର ନିମାପଡ଼ା। ଆଜ୍ଞା, ମୁଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ +3 ଦ୍ୱିତୀୟ ବର୍ଷର ଛାତ୍ରୀ, ବଟନୀ ଅନର୍ସ ମୋର। ଆମ HOD ମୋତେ ସୋସିଆଲ ସର୍ଭିସର ଲୋଭ ଦେଖେଇ ମୋ ଡକୁମେଣ୍ଟ ନେଇଥିଲେ। କହିଥିଲେ କି ତୁମେ YRCର ଭଲ୍ୟୁଣ୍ଟର ଅଛ, ତୁମ କାମ ସେବା କରିବା, ତ ତୁମ ଡକୁମେଣ୍ଟସ୍ କିଛି ଦିଅ, ତୁମ ଆକାଉଣ୍ଟକୁ କିଛି ପଇସା ଆସିବ, ସେଇଟା ସୋସିଆଲ ସର୍ଭିସରେ ଲାଗିବ। ତ ତାଙ୍କୁ ଆମେ ଡକୁମେଣ୍ଟ ସେୟାର କରିଦେଇଥିଲୁ। ସେୟାର କରିବାର କିଛି ଦିନ ପରେ ଆମ ପାଖକୁ ଗୋଟେ ଫେଜ୍ରେ ଆସିଥିଲା 16,200, ସେଇଟା ସିଏ ଫୋନ୍ପେରେ ନେଇଯାଇଥିଲେ। ଆଉ ଗୋଟେ ଫେଜ୍ରେ ଆସିଥିଲା 24,300, ସେଇଟା ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଇଥିଲେ। ତାପରେ ତାଙ୍କୁ ସବୁ ଦେଇସାରିଲା ପରେ ଯେତେବେଳେ ମୁଁ ମୋ +3 ସ୍କଲାରସିପ୍ ଆପ୍ଲାଏ କରିବାକୁ ଗଲି, ସେତେବେଳେ ସ୍କଲାରସିପ୍ ଆପ୍ଲାଏ ହେଲାନି। କ'ଣ ପାଇଁ ଆପ୍ଲାଏ ହେଉନି ଜାଣିବାକୁ ଇଚ୍ଛା କରିବାରୁ ମୁଁ ଜାଣିବାକୁ ପାଇଲି ଯେ ମୋର ସ୍ୱର୍ଣ୍ଣଲତା ସ୍କୁଲ୍ ଅଫ୍ ନର୍ସିଂରେ ଆଡ଼ମିସନ୍ ହେଇଯାଇଛି, ଯେଉଁଟାକି ମୁଁ ଅଜାଣତରେ, ମୁଁ ସେ ବିଷୟରେ କିଛି ଜାଣିନି, ସେ କଲେଜ କେଉଁଠି କ'ଣ ମୁଁ କିଛି ବି ଶୁଣିନଥିଲି। ତ ମୋତେ ହଠାତ୍ ସେ ଜିନିଷଟା ସକ୍ କଲା। ମୁଁ ସେ ବିଷୟରେ ବି ବହୁତ ପ୍ରକାର କଥା ମାନେ ଜାଣିବାକୁ ପାଇଲି। ମୁଁ ଟାଲି କଲି କି ଗୋଟେ କଥା, ଯେଉଁ କଥାଟା ମ୍ୟାମ୍ କହୁଥିଲେ ସୋସିଆଲ ସର୍ଭିସରେ ଯେଉଁ ଟଙ୍କା ଲାଗିବ କହିକି ସେଇଟା ମୋଠୁ ନେଉଥିଲେ, ସେଇଟା ସେଠୁ ସ୍ୱର୍ଣ୍ଣଲତା ସ୍କୁଲ୍ ଅଫ୍ ନର୍ସିଂରୁ ମୋତେ ସେଇଟା ଆଜ୍ ଏ ସ୍କଲାରସିପ୍ ମିଳୁଥିଲା। ଫାର୍ଷ୍ଟ ଫେଜ୍ରେ ମିଳିଥିଲା 16,200, ସେକେଣ୍ଡ ଫେଜ୍ରେ ମିଳିଥିଲା 24,300। ତାକୁ ସେ ନେଇଯାଇଥିଲେ। ତାପରେ ମୁଁ ଏ ବିଷୟରେ କମ୍ପ୍ଲେନ୍ ନେଇକି କଲେଜ ଅଥରିଟି ପାଖକୁ ଯାଇଥିଲି। କଲେଜ ଅଥରିଟି ମୋତେ କହିଥିଲେ କି ହଉ, ତୁ ଏ ବିଷୟରେ ବେଶୀ କିଛି ଏନେ ଆଲୋଚନା କରିନଥା, ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ତାଙ୍କର ଯେମିତି ବିଳମ୍ବ ହେଲା ସବୁ ଆଲୋଚନା କରିବାରେ, ଦେନ୍ ମୁଁ ପୋଲିସଙ୍କ ସହାୟତା ନେଲି। ପୋଲିସ ବି ମୋ କଥା ଶୁଣିନଥିଲେ, କେସ୍ ବି ରେଜିଷ୍ଟ୍ରି କରୁନଥିଲେ। ଓଲଟା ଆମ କମ୍ପ୍ଲେନ୍ ଦେଖି ସେ ଆମକୁ କହୁଥିଲେ କି ହେଲା ତମ ବାପ ଝିଅଙ୍କୁ ଆମେ ବାନ୍ଧିଦେବୁ ଏ କେସ୍ ପାଇଁ, ଯେହେତୁ ତୁମ ଆକାଉଣ୍ଟକୁ ପଇସା ଆସୁଥିଲା ତୁମ ନାଁରେ, ତୁମେମାନଙ୍କର ଇନଭଲଭମେଣ୍ଟ ନିହାତି ଥିବ, ଆମେ ତୁମମାନଙ୍କୁ ବାନ୍ଧିଦେବୁ ତୁମେ ଯଦି କେସ୍ ନ ଉଠାଅ। ତାପରେ ମୁଁ ବହୁତ ହାରାସ ହେଇଯାଇଥିଲି। ସେମାନେ ବି ମୋତେ ବହୁତ ପ୍ରକାର ଧମକ ଦେଉଥିଲେ, ମାରିଦେବୁ, ଜାତି କଥା ବହୁତ କଥା ମୋତେ କହୁଥିଲେ। ଇଭେନ୍ କି ସେମାନେ ଏଇ କେସ୍କୁ ଦାବିବା ପାଇଁ ମୋତେ 5 ଲକ୍ଷ ଟଙ୍କା ବି ଦେଇଥିଲେ। ତାପରେ କିନ୍ତୁ ଭାଇମାନଙ୍କ ସହାୟତା ଯୋଗୁଁ କେସ୍ ମୋର ରେଜିଷ୍ଟ୍ରି ହେଲା 7 ତାରିଖ ଦିନ ରାତି 10ଟାରେ। ରେଜିଷ୍ଟ୍ରି ହେଲା ପରେ ମୁଁ ଏତିକି ଚାହୁଁଛି କି ଏ କେସ୍ରେ ଯେଉଁ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପନିସମେଣ୍ଟ ମିଳୁ। ଆମ SC ST ପିଲାଙ୍କର ସେମାନେ ବହୁତ ଫାଇଦା ଉଠାଉଛନ୍ତି। ଆଜ୍ଞା, ନେଇଥିବେ, କାହିଁକି ମୋ ସହ ବି ମୋର ଗୋଟେ ସାଙ୍ଗଟେ ଅଛି ଯିଏକି ଜେନେରାଲ, ତାକୁ SC କରି ବି ପଇସା ଆଣିଛନ୍ତି। ମୁଁ ଆଉ ଆମ କଲେଜରେ ଅଛନ୍ତି ଜଣେ ତିନି ଜଣ, ଆମେ ଟୋଟାଲ୍ ଅଛୁ। Shubhasmita Swain, Indira Gandhi degree women's college. ମୁଁ ଚାହୁଁଛି କି ଏ ବିଷୟରେ ମାନେ ଇନକ୍ୱାରି ଏମିତି ହଉ କି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପନିସମେଣ୍ଟ ମିଳୁ। ଆଜ୍ଞା, ଡେପୁଟି ସିଏମ୍ ମୋତେ ପଚାରିଥିଲେ, କହିଲେ କେସ୍ ଜାଣିଲା ପରେ କହିଲେ ତୁ କ'ଣ ଚାହୁଁଛୁ? ମୁଁ ବି କହିଥିଲି କି ମ୍ୟାମ୍, ତାଙ୍କୁ ପନିସମେଣ୍ଟ ମିଳୁ। ମ୍ୟାମ୍ ବି ମୋ କଥା ରାଜି ହେଇଥିଲେ, କହିଲେ ହଁ ତାହେଲେ ତୁ ଯା, ତୋ କଥା ମୁଁ ରଖୁଛି କି। ମ୍ୟାମ୍ ବି ବହୁତ ସପୋର୍ଟ କରିଥିଲେ ମୋତେ। ତାପରେ କିନ୍ତୁ ମ୍ୟାମ୍ଙ୍କ ଆଡ଼ୁ ଟିକେ କ'ଣ ଅବହେଳା ହେଲା କି ମୋ ଆଡ଼ୁ କ'ଣ ଅବହେଳା ହେଲା ମୁଁ ବି ଜାଣିପାରୁନି। ମ୍ୟାମ୍ କିଛି ଆକ୍ସନ୍ ନେଇନଥିଲେ। ତାଙ୍କର ବି ଜଣେ ସହଯୋଗୀ କଲ୍ କରି କହିଥିଲେ କି ତୁମେ ଟିକେ ଓହରି ଯାଇଥାଅ ଏ କେସ୍ରୁ। ପ୍ରଭାତୀ ପରିଡ଼ାଙ୍କ ସହ। ଆଜ୍ଞା, ଜଣେଇଥିଲି ଆଜ୍ଞା। ଜାଣିନି ଆଜ୍ଞା।
ନିମାପଡ଼ାର ଆଇଜି ଓମେନ୍ସ କଲେଜର ଜଣେ HOD, botany ଡିପାର୍ଟମେଣ୍ଟର HOD Shubhasmita Swain ତାଙ୍କ ଛାତ୍ରୀମାନଙ୍କ ଠାରୁ
କହିଲେ ହେଲା ଓହରି ଯାଉନ, ସହଯୋଗୀ ପ୍ରଭାତୀ ପରିଡ଼ାଙ୍କ ସହଯୋଗୀ।
ତାଙ୍କ ନାଁରେ ଗୋଟେ